ଆଜିର ଏହି ଘଟଣାଟି ଆମ ସହ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଜଗମୋହନ ବାବୁ, ଯିଏକି ଜଣେ ସରକାରୀ କର୍ମଚାରୀ। ସେ ତାଙ୍କର ଅଙ୍ଗେ ଲିଭେଇଥିବା ଘଟଣାଟିକୁ ଆମ ସହ ସେୟାର କରିଥିବାରୁ ପ୍ରଥମେ ଜଗମୋହନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବା ପାଇଁ। ତେବେ ବିନା କୌଣସି ଡେରି କରି ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ। ଜଗମୋହନ ବାବୁ କହିଥାନ୍ତି, ଏହି ଘଟଣା ହେଉଛି 1985 ମସିହାର କଥା, ଯେତେବେଳେ ମୁଁ ଆଉ ମୋ ସହକର୍ମୀ ଧୀରଜ ଏକ ସରକାରୀ କାମର ନିରୀକ୍ଷଣ କରିବାକୁ ଏକ ଗାଁକୁ ଯାଇଥିଲୁ। ସେଦିନ ସନ୍ଧ୍ୟା 7ଟା ଯେତେବେଳେ ମୁଁ ନରସିଂହପୁର ବସଷ୍ଟାଣ୍ଡରେ ଓହ୍ଲାଇଲି, ସେତେବେଳକୁ ଆଖପାଖର ବାତାବରଣ ବହୁତ ସୁନସାନ ହୋଇସାରିଥାଏ। ତେଣୁ ମୁଁ ଆଉ ମୋ ସହକର୍ମୀ ଧୀରଜ ବସଷ୍ଟାଣ୍ଡ ଠାରୁ କିଛି ଦୂରରେ ପଡ଼ିଥିବା ଏକ ସିମେଣ୍ଟ ବେଞ୍ଚ ଉପରେ ଯାଇ ବସିଗଲୁ ଏବଂ ଚତୁଃପାର୍ଶ୍ୱର ବାତାବରଣକୁ ଟିକେ ଅନୁଧ୍ୟାନ କରିବାରେ ଲାଗିଲୁ। ଯେହେତୁ ଶୀତଦିନ ଚାଲିଥାଏ, ତ ରାତି 7ଟା ବେଳକୁ ବସଷ୍ଟାଣ୍ଡର ଜନଶୂନ୍ୟ ପରିସ୍ଥିତିକୁ ଦେଖି ଧୀରଜ ମୋତେ କହିଲା, ଆରେ ଭାଇ, ବସଷ୍ଟାଣ୍ଡ ଯଦି ଏମିତି ଲାଗୁଛି ତେବେ ଗାଁର ହାଲତ କେମିତି ହୋଇଥିବ? ଏହି କଥା ଶୁଣି ମୁଁ ଧୀରଜକୁ କହିଲି, ଇଏ ତ ଗାଁକୁ ଗଲା ପରେ ହିଁ ଜଣାପଡ଼ିବ ନା, ଚାଲ ଆଗ ଏଠାରୁ ବାହାରିବା। ଏହି କଥା କହି ମୁଁ ଆଉ ଧୀରଜ ନିଜ ନିଜ ଜିନିଷପତ୍ର ଧରି ପ୍ରଥମେ ବସଷ୍ଟାଣ୍ଡରୁ ବାହାରିବାରେ ଲାଗିଲୁ। ଆଉ କିଛି ବାଟ ଗଲା ପରେ ବସଷ୍ଟାଣ୍ଡ ବାହାରେ ଦେଖିଲୁ କି ଖୁବ୍ କମ୍ ସଂଖ୍ୟକ ଦୋକାନ ବଜାର ଖୋଲା ଥିଲା, ଆଉ ତା ସହ କିଛି ହାତଗଣତି ଟ୍ୟାକ୍ସିବାଲା ମଧ୍ୟ ଥିଲେ। ଯେହେତୁ ପ୍ରବଳ ମାତ୍ରାରେ ଥଣ୍ଡା ଲାଗୁଥାଏ, ତ ଆମେ ଦୁହେଁ ଚିନ୍ତା କଲୁ କି ପ୍ରଥମେ ଗୋଟେ ଗୋଟେ କପ୍ ଚା ପିଇ ନେଲେ ଭଲ ହୁଅନ୍ତା। ଆଉ ଏହି କଥା ଚିନ୍ତା କରି ଆମେ ଦୁହେଁ ସେଠି ପାଖରେ ଥିବା ଏକ ଚା ଦୋକାନ ପାଖରେ ପହଞ୍ଚିଲୁ। ଆଉ ସେ ଚା ଦୋକାନରେ ପ୍ରଥମରୁ ଜଣେ ଭଦ୍ର ବ୍ୟକ୍ତି ବସିକି ଚା ପିଉଥାନ୍ତି। ଯେତେବେଳେ ଆମେ ଦୁହେଁ ଯାଇ ସେ ଚା ଦୋକାନ ପାଖରେ ଛିଡ଼ା ହେଲୁ, ସେତେବେଳେ ସେ ଭଦ୍ର ବ୍ୟକ୍ତି ଆମର ପୋଷାକ ପରିଧାନ ଦେଖି ବୋଧହୁଏ ଜାଣିଗଲେ କି ଆମେ ଦୁହେଁ ସରକାରୀ କର୍ମଚାରୀ ବୋଲି। ତେଣୁ ସେ ଆମକୁ କହିଲେ, ଆପଣ ସେ ସରକାରୀ କମ୍ପାନୀର ନିରୀକ୍ଷଣ ପାଇଁ ଆସିଛନ୍ତି ନା? ତେଣୁ ମୁଁ ତାଙ୍କୁ କହିଲି, ହଁ, ସେଇଥିପାଇଁ ତ ଆମେ ଦୁହେଁ ଆସିଛୁ, କିନ୍ତୁ ଆପଣ କେମିତି ଜାଣିଲେ? ଏହି କଥା ଶୁଣି ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, ହଁ, ମୋତେ ଜଣାଅଛି, କିନ୍ତୁ ଆପଣ ଏଠି ରହିବେ କେଉଁଠି? ଏଠାରେ ତ କୌଣସି ହୋଟେଲ କି ଲଜ୍ର ବି ସୁବିଧା ନାହିଁ। ଏହି କଥା ଶୁଣି ମୁଁ ତାଙ୍କୁ କହିଲି, ହଁ, ମୁଁ ଜାଣିଛି ଏଠି ହୋଟେଲର ସୁବିଧା ନାହିଁ, କିନ୍ତୁ ଏଠାରେ ଗୋଟେ ଡାକ ବଙ୍ଗଳା ଅଛି ନା, ଆଉ ସେଠାରେ ରହିବା ପାଇଁ ଆମକୁ କୁହାଯାଇଛି। ମୋର ଏହି କଥା ଶୁଣି ଜଣା ନାହିଁ କାହିଁକି ସେ ଭଦ୍ର ବ୍ୟକ୍ତି ଜଣକ ବସିଥିବା ଜାଗାରୁ ଅଚାନକ ଉଠି ଠିଆ ହୋଇପଡ଼ିଲେ ଏବଂ ଟିକେ ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ ସେ ଡାକ ବଙ୍ଗଳା? ସେଠାରେ ଆପଣଙ୍କୁ କୁହାଯାଇଛି ରହିବା ପାଇଁ? ଏହି କଥା ଶୁଣି ମୁଁ ତାଙ୍କୁ କହିଲି, ହଁ, କ'ଣ ହେଲା କି? କ'ଣ କିଛି ଅସୁବିଧା ଅଛି କି? ତେଣୁ ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, କଥା କ'ଣ କି ବାବୁ, ସେ ଡାକ ବଙ୍ଗଳା କିଛି ଠିକ୍ଠାକ୍ ନାହିଁ, ଆଉ ରାତିରେ ସେଠାରେ କେହି ବି ରହୁନାହାନ୍ତି। ଆଉ ଏହି କଥା ଶୁଣି ମୁଁ ବୁଝିଗଲି କି ସେ ନିଶ୍ଚୟ କିଛି ଫାଲତୁ ଗପୁଛି। ସେଥିପାଇଁ ମୁଁ ସେ ଭଦ୍ର ବ୍ୟକ୍ତିକୁ ବିନା କୌଣସି ପ୍ରତିଉତ୍ତର ନ କରି ଚା କପ୍ଟିକୁ ଜଲ୍ଦି ଜଲ୍ଦି ସାରିବା ପାଇଁ ଚେଷ୍ଟା କଲି ଏବଂ ମୋ ସହକର୍ମୀ ଧୀରଜକୁ ମଧ୍ୟ ଚା କପ୍ଟିକୁ ଜଲ୍ଦି ସାରିବା ପାଇଁ ଇସାରା କଲି। ତାପରେ ଆମେ ଦୁହେଁ ଚା ପିଇ ସାରି ଦୋକାନୀକୁ ପଇସା ଦେଇ ଏକ ଟ୍ୟାକ୍ସି ବୁଝି ଜଲ୍ଦି ସେଠାରୁ ବାହାରି ପଡ଼ିଲୁ ଡାକବଙ୍ଗଳା ଆଡ଼କୁ ଯିବା ପାଇଁ। ଯେହେତୁ ଶୀତଦିନ ସମୟ, ଟ୍ୟାକ୍ସିରେ ବସିବା ପରେ ବାହାରୁ ଆସୁଥିବା ସେଇ ସୁଲୁସୁଲିଆ ଥଣ୍ଡା ପବନ ଦେହରେ ବାଡ଼େଇ ହେବା ଫଳରେ ପୁରା ଶରୀର କମ୍ପମାନ ହୋଇଯାଉଥାଏ, ଆଉ ପାଟିରୁ କଥା ପଦୁଟିଏ ମଧ୍ୟ ବାହାରୁ ନଥାଏ। ଏମିତି ହାଡ଼ଭଙ୍ଗା ଶୀତ ଭିତରେ କିଛି ସମୟ ଶୀତ ଯନ୍ତ୍ରଣା ପାଇବା ପରେ ଶେଷରେ ଆମେ ଆସି ପହଞ୍ଚିଲୁ ସେହି ଡାକବଙ୍ଗଳା ପାଖରେ। ଡାକବଙ୍ଗଳା ପାଖରେ ପହଞ୍ଚିବା ପରେ ସେ ଟ୍ୟାକ୍ସି ଡ୍ରାଇଭର ଜଣକ କହିଲା, ସାର୍, ଇଏ ଆସିଗଲା ଆପଣଙ୍କ ଡାକବଙ୍ଗଳା। ତାପରେ ମୁଁ ଆଉ ଧୀରଜ ଗାଡ଼ିରୁ ତଳକୁ ଓହ୍ଲେଇଲୁ ଏବଂ ଗାଡ଼ିବାଲାକୁ ଭଡ଼ାଟି ଧରେଇ ଦେବା କ୍ଷଣି ସେ ଗାଡ଼ିବାଲା ସଙ୍ଗେ ସଙ୍ଗେ ଗାଡ଼ିକୁ ବୁଲେଇ ସେଠାରୁ ଚାଲିଗଲା। ତାପରେ ଆମେ ଦୁହେଁ ଚାଲି ଚାଲି ସେ ଡାକବଙ୍ଗଳାର ଗେଟ୍ ପାଖରେ ଯାଇ ପହଞ୍ଚିଲୁ। ଆଉ ଗେଟ୍ ପାଖରେ ଯାଇ ପହଞ୍ଚିବା ପରେ ସେଠାରେ ଦେଖିଲୁ କି ଜଣେ ବୃଦ୍ଧ ବ୍ୟକ୍ତି ସେହି ଗେଟ୍ର ଆର ପାଖରେ ବସିଥିଲେ ଏବଂ ସେ ବୃଦ୍ଧ ବ୍ୟକ୍ତି ଜଣକ ଆମକୁ ଗେଟ୍ ସାମ୍ନାରେ ଦେଖି ଗେଟ୍ ଖୋଲିଲେ ଆଉ ଆମେ ଧରିଥିବା ଜିନିଷପତ୍ରକୁ ସେ ତାଙ୍କ ହାତକୁ ନେଇଯାଇ କହିଲେ, ଆସନ୍ତୁ ସାର୍, ଭିତରକୁ ଆସନ୍ତୁ। ଏହି କଥା ଶୁଣି ମୁଁ ତାଙ୍କୁ କହିଲି, ଆଚ୍ଛା, ଆପଣଙ୍କୁ କ'ଣ ଆଗରୁ ଜଣାଥିଲା ଆମେ ଆସିବୁ ବୋଲି? ତାପରେ ସେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ହଁ ସାର୍, ମୋତେ ଆଗରୁ ଖବର ହୋଇଥିଲା କି ଆପଣ ଆଜି ଆସିବେ ବୋଲି। ଆଉ ତାପରେ ସେ ଲୋକ ଜଣକ ଆମକୁ ଗୋଟିଏ ରୁମ୍ ଭିତରକୁ ଡାକିନେଲେ ଏବଂ ଜିନିଷପତ୍ର ଗୁଡ଼ିକୁ ତଳେ ରଖିଦେଇ କହିଲେ, ସାର୍, ଇଏ ହେଉଛି ଆପଣଙ୍କ ରୁମ୍, ଆଉ ହଁ, ସେ ଟେବୁଲ ଉପରେ ଆପଣଙ୍କ ପାଇଁ ଖାଇବା ରଖାହୋଇଛି, ଆଣିକି ଖାଇନେବେ।
ଏବେ ମୁଁ ଘରକୁ ବାହାରିଲି। ଏହି କଥା ଶୁଣି ମୁଁ ତାଙ୍କୁ କହିଲି, ତୁମେ କୁଆଡ଼େ ଯାଉଛ? ତୁମେ କ'ଣ ଏହି ଡାକ ବଙ୍ଗଳାରେ ରହୁନ କି? ତାପରେ ସେ ଲୋକ ଜଣକ ମୋତେ କହିଲା, ନାଇଁ ସାର୍, ମୁଁ ଏଠି ରହୁନି, କାଲି ସକାଳେ ଯାଇ ଦେଖାହେବା। ଏହି କଥା କହି ସେ ଲୋକ ଜଣକ ଡାକ ବଙ୍ଗଳା ଛାଡ଼ି ଚାଲିଗଲା। ସେ ବୃଦ୍ଧ ବ୍ୟକ୍ତିର ଏପରି ସେ ଡାକ ବଙ୍ଗଳା ଛାଡ଼ି ଚାଲିଯିବା ମୋତେ ଏବଂ ଧୀରଜକୁ ଟିକେ ଅଜବ ଲାଗିଲା, କାରଣ ନିୟମ ଅନୁସାରେ ଡାକ ବଙ୍ଗଳାର ଯିଏ କେୟାରଟେକର ସେ ରାତିରେ ସେହି ଡାକ ବଙ୍ଗଳାରେ ହିଁ ରହିଥାଏ। ତାହେଲେ ସେ ଲୋକଟି ଏମିତି ହଡ଼ବଡ଼ ହୋଇ କାହିଁକି ଏଠାରୁ ଚାଲିଗଲା? କିନ୍ତୁ ସେ ଯାହା ବି କିଛି କାରଣ ହେଉ, ସେସବୁ ଚିନ୍ତାଧାରାକୁ ବାଦ ଦେଇ କିଛି ସମୟ ପରେ ମୁଁ ଆଉ ଧୀରଜ ହାତ ମୁହଁ ଧୋଇ ହୋଇ ଟେବୁଲ ଉପରେ ଥୁଆ ହୋଇଥିବା ଖାଦ୍ୟକୁ ଖାଇଲୁ। ଆଉ ସେ ରୁମ୍ରେ କେବଳ ଗୋଟିଏ ଲଣ୍ଠନ ମିଞ୍ଜି ମିଞ୍ଜି ହୋଇ ଜଳୁଥାଏ। ଆଉ ସେ ମିଞ୍ଜି ମିଞ୍ଜି ଆଲୁଅରେ ଆମେ ଦୁହେଁ ନିଜ ନିଜ ବିଛଣାରେ ଗଡ଼ପଡ଼ ହୋଇ ଶୋଇବା ପାଇଁ ଚେଷ୍ଟା କଲୁ। ଦିନସାରା ବସ୍ରେ ଯାତ୍ରା କରି କରି ବହୁତ ଜୋରରେ ମୋତେ ହାଲିଆ ଲାଗୁଥାଏ, ଯାହାଫଳରେ ମୁଁ ବିଛଣାରେ ପଡ଼ୁ ପଡ଼ୁ ସଙ୍ଗେ ସଙ୍ଗେ ମୋତେ ନିଦ ହୋଇଯାଇଥିଲା, ଜଣା ନାହିଁ କେତେ ସମୟ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ମୋ ନିଦ ଭାଙ୍ଗିଲା, ମୋତେ ଲାଗୁଥାଏ ଯେମିତି କେହି ଜଣେ ମୋ ଛାତି ଉପରେ ବସିଛି। ଆଉ ମୁଁ ଯେତେବେଳେ ଆଖି ଖୋଲିକି ଦେଖିଲି, ମୁଁ ଏକାଲୟରେ ଦେଖିକି ରହିଗଲି, କାହିଁକି ନା ଲଣ୍ଠନର ଝାପ୍ସା ଆଲୁଅରେ ମୁଁ ଦେଖିଲି କି କେହି ଜଣେ ମୋ ଛାତି ଉପରେ ବସିଛି। ଆଉ ମୁଁ ହଡ଼ବଡ଼ ହୋଇ ଯେତେବେଳେ ତାକୁ ଧକ୍କା ଦେବା ପାଇଁ ମୋ ହାତ ବଢ଼େଇଲି, ସେ ଲୋକଟି ଏକଦମ କୁଆଡ଼େ ଗାୟବ ହୋଇଗଲା। ଆଉ ତା ସହ ମୋ ଛାତିଟି ମଧ୍ୟ ଟିକେ ହାଲକା ଅନୁଭବ ହେଲା। ଏହାପରେ ମୁଁ ସଙ୍ଗେ ସଙ୍ଗେ ଧୀରଜକୁ ନିଦରୁ ଉଠାଇଲି ଏବଂ ସବୁ କଥା ଗୋଟି ଗୋଟି କରି କହିଲି। ସବୁ କଥା ଶୁଣି ସାରିବା ପରେ ଧୀରଜ ମୋତେ କହିଲା, ଦେଖ ଭାଇ, ଏଠାରେ ନିଶ୍ଚିନ୍ତ କିଛି ନା କିଛି ତ ଗଡ଼ବଡ଼ ଅଛି, କାରଣ ଏହାର କିଛି ସମୟ ପୂର୍ବରୁ ମୋତେ ବି ସେମିତି ଅନୁଭବ ହେଇଥିଲା। ବାସ୍, ଧୀରଜ ମୋତେ ଏତିକି କଥା କହିଥାଏ, ଜଣା ନାହିଁ କାହିଁକି ସେ ମୋ ପଛ ଆଡ଼କୁ ଦେଖି ଏକଦମ ଭୟରେ ଥରଥର ହେବାରେ ଲାଗିଲା। ଆଉ ଧୀରଜର ଏମିତି ହାଲତ ଦେଖି ଯେତେବେଳେ ମୁଁ ମୋ ପଛ ଆଡ଼କୁ ଦେଖିଲି, ସେତେବେଳେ ମୁଁ ମଧ୍ୟ ଭୟରେ ଥରଥର ହୋଇ କମ୍ପିବାରେ ଲାଗିଲି, କାହିଁକି ନା ସେ ରୁମ୍ର କବାଟ ପାଖରେ କେହି ଜଣେ ଠିଆ ହୋଇଥିଲା ଆଉ ଆମ ଆଡ଼କୁ ଦେଖି ଜୋର ଜୋରରେ ହସିବାରେ ଲାଗୁଥିଲା। ଏସବୁ ଦେଖି ମୁଁ ସେତେବେଳକୁ ବୁଝିଗଲିଣି ଯେ ଏଠାରେ ଆଉ କିଛି ମୁହୂର୍ତ୍ତ ରହିବାଟା ନିଜ ମୃତ୍ୟୁକୁ ଆମନ୍ତ୍ରଣ କରିବା ସହିତ ସମାନ ହୋଇଯିବ। ତେଣୁ ମୁଁ ଆଉ ଧୀରଜ ସଙ୍ଗେ ସଙ୍ଗେ ରୁମ୍ ଭିତରେ ଥିବା ଅନ୍ୟ ଏକ କବାଟ ଦେଇ ସେ ଡାକବଙ୍ଗଳା ବାହାରକୁ ଚାଲି ଆସିଲୁ ଏବଂ ଜୋର ଜୋରରେ ଦୌଡ଼ି ସେ ଡାକବଙ୍ଗଳା ଠାରୁ ଅନେକ ଦୂରକୁ ଚାଲିଗଲୁ। ତା ପରଦିନ ସକାଳେ ଆମେ ଯେତେବେଳେ ରାସ୍ତାରେ କିଛି ଲୋକଙ୍କୁ ଭେଟିଲୁ, ସେତେବେଳେ ତାଙ୍କୁ ସେ ରାତିର ସବୁ କଥା କହିଲୁ। ଆଉ ଆମ କଥା ଶୁଣି ସେ ଲୋକମାନେ ଆମକୁ କହିଲେ, ପ୍ରକୃତରେ ସେ ଡାକବଙ୍ଗଳା ହେଉଛି ଏକ ଅଭିଶପ୍ତ ଭୂତିଆ ଡାକବଙ୍ଗଳା, କିନ୍ତୁ କାହିଁକି ସେଠାରେ ଏମିତି ହେଉଛି ତାର କାରଣ କେହି ମଧ୍ୟ ଜାଣିନାହାନ୍ତି। ସେହି ଲୋକମାନଙ୍କ ଠାରୁ ଏସବୁ କଥା ଶୁଣିବା ପରେ ପୁଣି ଆମେ ଆମ କର୍ମସ୍ଥଳକୁ ଫେରିଆସିଲୁ। ତେବେ ଇଏ ତ ଥିଲା ଜଗମୋହନ ବାବୁ ଆମ ସହ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେନି। ଆଉ ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ସମ୍ପର୍କରେ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।